ମାମା।
ହଁ।
କଣ କରୁଛୁ ଆ?
ଏଇଠି ବଇଛୁ ଆଉ।
ଆଉ ଆଜି ଟିକେ କାର୍ତ୍ତିକ ମାସର ଗୁରୁବାର ଡାଲମାଟା କରୁନୁ ଖାଇବା।
ହଉ, କରିଦେବି ଆଉ।
ଭଲ ସେଠି ମୁଗ ପକେଇ କରିବୁ ହେଲା।
ମୁଗ ଓଉ ସବୁ ପଡିବ ଆଉ।
ହଁ, ହଉ।
ଏବେ ମୁଗ ଡାଲି ପକେଇଦବା। ମୁଗ ଡାଲିକି ଭାଜିଦବା। ଏବେ ହାଣ୍ଡିରେ ପାଣି ଦେଇଦବା। ମୁଗକୁ ପାଣି ଦେଇ ଧୋଇଦବା। ଏବେ ସାରୁ ପକେଇଦବା। ଭଣ୍ଡା ପକେଇଦବା। ଏବେ କଦଳୀ ପକେଇଦବା। ଓଉ ପକେଇଦବା। ଏବେ ଧୋଇକି ରଖିଥିବା ମୁଗ ଡାଲି ପକେଇଦବା। ଏବେ ଲୁଣ ପକେଇଦବା। ଅଦା ତେଜପତ୍ର ପକେଇଦବା। ନଡ଼ିଆ ପକେଇଦବା। ଗୁଆ ଘିଅ ପକେଇଦବା। ଏବେ ଶୁଖିଲା ଲଙ୍କା ପକେଇଦବା। ଏବେ ଜିରା ପକେଇଦବା। ଏବେ ଟିକେ ହେଙ୍ଗୁ ଦେଇଦବା। ଏବେ ତାକୁ ଗୋଳେଇଦବା। ଏବେ ଛୁଙ୍କ କରିଥିବା ଡାଲମାକୁ ହାଣ୍ଡିକି ଅଜାଡ଼ିଦବା। ଏବେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦବା। ବୋଲେ କାର୍ତ୍ତିକ ମାସର ଗୁରୁବାର ଡାଲମା ହେଇଛି ଆଜି।
ହଁ, ହଉ, ଦେ ଆଉ ଟେଷ୍ଟ କରି କହିବା କେମିତି ହେଇଛି ଭାତ ସହିତ ଆଉ।
ହଁ, ହଉ।
ଏବେ କାର୍ତ୍ତିକ ମାସର ଭାତ, ଡାଲମା, ଖଟା ଆଉ ଶାଗ ହେଇଯାଇଛି। ଚାଲ ଟେଷ୍ଟ କରି କହିବା କେମିତି ହେଇଛି। ବହୁତ ବଢିଆ ହେଇଛି, ବହୁତ ଟେଷ୍ଟି।